Welcome everybody. ଆଜି ଆମେ 10ଟି କୋଶ୍ଚିନ୍ ମାଧ୍ୟମରେ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ ବିଷୟରେ କିଛି ଜାଣିବା। ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। Question number 1, first European who discovered India through sea route. ସମୁଦ୍ର ପଥରେ କେଉଁ ୟୁରୋପୀୟ ଲୋକ ପ୍ରଥମେ ଭାରତ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ହେଲା ଭାସ୍କୋଡାଗାମା, ମାର୍କ ପୋଲୋ, କଲମ୍ବସ୍, ଜନ୍ କାବଟ। ଭାସ୍କୋଡାଗାମାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଭାସ୍କୋଡାଗାମା 1498 ମସିହାରେ ଭାରତ ଆବିଷ୍କାର କରିଥିଲେ। ସେ ପର୍ତ୍ତୁଗୀଜ ନାବିକ ଥିଲେ। ତାହେଲେ ଅପସନ୍ ବିକୁ ଟିକେ ଯିବା। Mark polo. Mark polo କିଏ ଥିଲେ? ମାର୍କ ପୋଲୋ ସିଏ ବି ଜଣେ ୟୁରୋପୀୟ ଲୋକ ଥିଲେ, କିନ୍ତୁ ସିଏ ଆବିଷ୍କାର କିଛି କରିନଥିଲେ। ସିଏ ଏଇ ଯେଉଁ ସିଲ୍କ ରୁଟ୍, ଆମର ଗୋଟେ ପୁରୁଣା ରୁଟ୍ ଗୋଟେ ଥିଲା, ସିଲ୍କ ରୁଟ୍ ଦେଇ ୟୁରୋପ ଆଉ ଚାଇନା ଭିତରେ ସେତେବେଳେ ସବୁ ବିଜନେସ୍ କାରବାର ଚାଲିଥିଲା। ସେଇ ରୁଟ୍ ଦେଇ ସିଏ ଜଣେ ପରିବ୍ରାଜକ ଥିଲେ, ଜଣେ ରାଇଟର ଥିଲେ ସିଏ। ତେଣୁ ସେଇ ସମୟର ଅନେକ ଗୁଡ଼ିଏ କଥା ସବୁ ସେ ଲେଖି ଯାଇଛନ୍ତି ମାର୍କ ପୋଲୋ। କଲମ୍ବସ୍, ଖ୍ରୀଷ୍ଟୋଫର କଲମ୍ବସ୍, ସିଏ ଜଣେ ଇଟାଲୀୟ ନାବିକ ଥିଲେ। ସିଏ ଭାରତ ଆବିଷ୍କାର କରିବା ଜାଗାରେ, ଭାରତକୁ ଖୋଜିବା ବଦଳରେ ସେ ଯାଇ ପହଞ୍ଚି ଯାଇଥିଲେ, ଆମେରିକାରେ ପହଞ୍ଚି ଯାଇଥିଲେ। ତେଣୁ ସେଇଥିପାଇଁ ଆମ ସେ ଯାହା ଯେଉଁ ଜାଗାକୁ ଆବିଷ୍କାର କରିଥିଲେ, ତାକୁ ପରବର୍ତ୍ତୀ ସମୟରେ କୁହାଗଲା ୱେଷ୍ଟଇଣ୍ଡିଜ୍। ସେ ଯାଇକି ୱେଷ୍ଟଇଣ୍ଡିଜରେ ପହଞ୍ଚି ଯାଇଥିଲେ ଭାରତରେ ପହଞ୍ଚିବା ଜାଗାରେ। ଏବଂ ଅପସନ୍ ଡି ଜନ୍ କାବଟ। ଜନ୍ କାବଟ ସିଏ ବି ଜଣେ ଇଟାଲୀୟ ନାବିକ ଥିଲେ। ସିଏ ନର୍ଥ ଆମେରିକାରେ ଯାଇ ପହଞ୍ଚି ଯାଇଥିଲେ। କଲମ୍ବସ୍ 1492 ମସିହାରେ ଆମେରିକାରେ ପହଞ୍ଚିଥିଲେ। ଜନ୍ କାବଟ ଉତ୍ତର ଆମେରିକାରେ 1497 ମସିହାରେ ପହଞ୍ଚିଥିଲେ ଏବଂ ତା ନେକ୍ସଟ ଇୟର୍ ଭାସ୍କୋଡାଗାମା ଇଣ୍ଡିଆରେ ଆସି ପହଞ୍ଚିଥିଲେ 1498 ମସିହାରେ। Number 2, last ruler of Mughal dynasty. Mughal ବଂଶର ଶେଷ ରାଜା କିଏ ଥିଲେ? ମୁଗଲ ବଂଶର ଶେଷ ରାଜା ଥିଲେ ବାହାଦୁର ଶାହ, ଯିଏକି ଆମର ଯେଉଁ ସିପାହୀ ବିଦ୍ରୋହ ଗୋଟେ ହେଇଥିଲା, ସିପାହୀ ବିଦ୍ରୋହକୁ ସେ ସପୋର୍ଟ କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ 1857 ମସିହାରେ। ତାପରେ ତାଙ୍କୁ ବନ୍ଦୀ କରାଯାଇଥିଲା, ତାଙ୍କୁ ରେଙ୍ଗୁନ ପଠାଇ ଦିଆଯାଇଥିଲା। ସେ ହେଉଛନ୍ତି ମୁଗଲ ବଂଶର ଶେଷ ସମ୍ରାଟ। ହୁମାୟୁନ, ଜାହାଙ୍ଗୀର ଆଉ ବାବର। ବାବର ହେଉଛନ୍ତି ମୁଗଲ ବଂଶର ପ୍ରତିଷ୍ଠାତା। ତାଙ୍କ ପୁଅ ଥିଲେ ହୁମାୟୁନ, ତାଙ୍କ ପୁଅ ଥିଲେ ଆକବର, ଆକବରଙ୍କ ପରେ ଶାସନ କରୁଥିଲେ ଜାହାଙ୍ଗୀର। ଏବଂ ଏଇ ଜାହାଙ୍ଗୀରଙ୍କ ଅମଳରେ ବ୍ରିଟିଶ ମାନେ ଆସି ଇଣ୍ଡିଆରେ ପହଞ୍ଚିଥିଲେ, କିନ୍ତୁ ସେତେବେଳେ ସେମାନେ ଇଣ୍ଡିଆକୁ ଦଖଲ କରିନଥିଲେ, ଜଷ୍ଟ ବିଜନେସ୍ ପାଇଁ ଆସିକି ପହଞ୍ଚିଥିଲେ। Number 3, direct British rule started in India. ତାହେଲେ ବ୍ରିଟିଶ ମାନେ କେବେଠୁ ଡାଇରେକ୍ଟ ରୁଲ୍ ଷ୍ଟାର୍ଟ କଲେ? ସେ ଡାଇରେକ୍ଟ ରୁଲ୍ ଷ୍ଟାର୍ଟ କଲେ ଯେତେବେଳେ ବାହାଦୁର ଶାହକୁ ସେମାନେ ପରାସ୍ତ କରି ରେଙ୍ଗୁନ ପଠାଇଦେଲେ। ତାପରେ 1858 ମସିହାରେ ନେକ୍ସଟ ଇୟରରୁ କମ୍ପାନୀ ଶାସନ ଯେଉଁ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତା ହାତରୁ ଡାଇରେକ୍ଟ ଶାସନ ରାଣୀଙ୍କ ହାତକୁ ପଳେଇଲା। ସେତେବେଳେ ରାଣୀ ଥିଲେ ରାଣୀ ଭିକ୍ଟୋରିଆ। Number 4, capital of India during British Raj up to 1911. 1911 ମସିହା ପର୍ଯ୍ୟନ୍ତ ବ୍ରିଟିଶ ରାଜର ରାଜଧାନୀ କିଏ ଥିଲା? ସେହି ସମୟରେ କାଲକାଟା ଇଣ୍ଡିଆର ରାଜଧାନୀ ଥିଲା ଏବଂ 1911 ମସିହା ପରଠୁ ଆମର ହେଇଗଲା ଦିଲ୍ଲୀ, ହେଇଗଲା ବ୍ରିଟିଶ ରାଜର କାଲକାଟା କ୍ୟାପିଟାଲ ଏବଂ ସେହି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ଆମର କ୍ୟାପିଟାଲ ଅଛି। Number 5, Indian National Congress was founded in. Indian National Congress କେବେ ଗଠିତ ହୋଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯାହା ବର୍ତ୍ତମାନ ଆମେ ଏଇ ପର୍ଯ୍ୟନ୍ତ ବି ସେଇ ପାର୍ଟିଟି ଅଛି, ନ୍ୟାସନାଲ୍ କଂଗ୍ରେସ ପାର୍ଟି, ସିଏ 1885 ମସିହାରେ ଗଠିତ ହୋଇଥିଲା। Number 6, partition of Bengal province was happened in. ବଙ୍ଗ ଭଙ୍ଗ ଯାହାକୁ ଆମେ ସାଧାରଣତଃ କହୁ ଯେ ବଙ୍ଗଳା ପ୍ରଦେଶକୁ କେବେ ଭଙ୍ଗ କରାଯାଇଥିଲା? ଭଙ୍ଗ କ'ଣ ପାଇଁ କଲେ ନା ଗୋଟେ ପ୍ରଦେଶ ହେଲା ହିନ୍ଦୁଙ୍କ ପାଇଁ, ଆଉ ଗୋଟେ ପ୍ରଦେଶ ହେଲା ମୁସଲମାନମାନଙ୍କ ପାଇଁ। ଆମେ ଆଜିକାଲି ଯେଉଁ ବାଂଲାଦେଶ ଦେଖୁଛନ୍ତି, ବାଂଲାଦେଶ ହେଉଛି ପୂର୍ବବଙ୍ଗ ଏବଂ ଆମ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗ। ସେଇଠୁ ହିଁ ନାମଟି ହେଇଯାଇଛି ପୂର୍ବବଙ୍ଗ, ପଶ୍ଚିମବଙ୍ଗ। ସେଇଟା ତିଆରି ହେଇଥିଲା 1905 ମସିହାରେ। ହିନ୍ଦୁ ଆଉ ମୁସଲମାନ ମାନଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରାଯାଇ ସେଇଟା ତିଆରି କରାଯାଇଥିଲା। ନମ୍ବର 7କୁ ଯିବା। At which among these following places Muslim League was founded? Congress party ତ ତିଆରି ହୋଇଗଲା 1885 ମସିହାରେ, ତାହେଲେ ମୁସଲିମ ଲିଗ୍ ସିଏ କେବେ ତିଆରି ହେଇଥିଲା ନା 1906 ମସିହାରେ। ଏବଂ ସେତେବେଳେ କେଉଁଠି, ଏଇ ଜାଗାରେ, କେଉଁ ଜାଗାରେ ଏଇ ପାର୍ଟିଟି ତିଆରି ହେଇଥିଲା? ସିଏ ଯେତେବେଳେ ଇଷ୍ଟ ବେଙ୍ଗଲ ତିଆରି ହେଇଗଲା, ସେଇ ସମୟରେ ଢାକା ତାର ରାଜଧାନୀ ଥିଲା। ସେଇ ଢାକାରେ ଏଇ ମୁସଲିମ ଲିଗ୍ଟି ତିଆରି ହେଇଥିଲା। Number 8, Jallianwala massacre was happened in. Jallianwala ଗୋଟେ ବିରାଟ ବଡ଼ ହତ୍ୟାକାଣ୍ଡ ଗୋଟେ ହେଇଥିଲା। ଜେନେରାଲ ଡାୟାରଙ୍କ ନିର୍ଦ୍ଦେଶରେ ଇଂରେଜ ସିପାହୀମାନେ ଆମ ହିନ୍ଦୁସ୍ତାନୀ ଭାଇମାନଙ୍କ ଉପରେ ଗୁଳି ଚାଳନା କରିଥିଲେ। ଫଳରେ ଅନେକ ଗୁଡ଼ିଏ ଶହୀଦ ହେଇଯାଇଥିଲେ ସେଠି, ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହେଇଯାଇଥିଲେ। ସେଇଟା କେବେ ହେଇଥିଲା? ସେଇଟା ହେଇଥିଲା 1919 ମସିହାରେ ହେଇଥିଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ଯାହାକି ଅମୃତସର ପାଖରେ ଗୋଟେ ଜାଗା ଅଛି ଜାଲିଆନାୱାଲା। Number 9, Quit India Movement started in, ମାନେ ଭାରତ ଛାଡ଼ ଆନ୍ଦୋଳନ କେବେ ଡାକରା ଦିଆଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା 1942 ମସିହାରେ। ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ଚାଲୁଥିଲା ଏବଂ ଇଂରେଜମାନଙ୍କ ସହିତ ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଲିଡ଼ର ଥିଲେ, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ବି ଚାଲିଥିଲା ଦେଶ ସ୍ୱାଧୀନତାକୁ ନେଇ। ଏବଂ ସେଇ ସମୟରେ ଏଇଟା ଲାଷ୍ଟ ଡାକରା ଦିଆଯାଇଥିଲା ଯେ ଇଂରେଜ ତୁମେ ଭାରତ ଛାଡ଼, କ୍ୱିଟ୍ ଇଣ୍ଡିଆ ସେଇଟା କୁହାଯାଏ, ଭାରତ ଛାଡ଼ ଆନ୍ଦୋଳନ। ତାର ନମ୍ବର 10 ହେଉଛି, Who was the last Viceroy of British India? Viceroy କିଏ ଥିଲେ? ଦେଶ ସ୍ୱାଧୀନ ହେଲା ବେଳକୁ ବ୍ରିଟିଶ ଇଣ୍ଡିଆର ଭାଇସରୟ କିଏ ଥିଲେ? ସିଏ ଥିଲେ ଲର୍ଡ଼ ମାଉଣ୍ଟବେଟନ୍। ସେ ସେହି ବର୍ଷ ହିଁ ଭାଇସରୟ ହିସାବରେ ଜଏନ୍ କରିଥିଲେ ଏବଂ ତାଙ୍କର ପ୍ରମୁଖ କାମ ଥିଲା ଇଣ୍ଡିଆ ଆଉ ପାକିସ୍ତାନ ଯେଉଁ ତିଆରି ହେବ, ସ୍ୱାଧୀନତା ଦିଆହେବ, କାରଣ ସେତେବେଳେ ଡିସିସନ୍ ହେଇଯାଇଥିଲା ଯେ ଇଣ୍ଡିଆ ଗୋଟେ ହେବ, ପାକିସ୍ତାନ ଗୋଟେ ହେବ। ତେଣୁ ସିଏ କେମିତି କ'ଣ ହେବ, ସେଇ ସବୁ ବୁଝିଗଲା ତାଙ୍କୁ ଏଠି ଅବସ୍ଥାପିତ କରାଯାଇଥିଲା। ସିଏ ହେଲେ ଲର୍ଡ଼ ମାଉଣ୍ଟବେଟନ୍। ତା ଲର୍ଡ଼ କର୍ଜନ କିଏ? ଲର୍ଡ଼ କର୍ଜନ ଏଇ ଯେଉଁ ବଙ୍ଗ ଭଙ୍ଗ ଯେଉଁ ଜିନିଷଟି ହେଇଥିଲା 1905 ମସିହାରେ, ସିଏ ସେଇ ସମୟରେ ସେ ଭାଇସରୟ ଥିଲେ। ଆଉ ଲର୍ଡ଼ ଇରୱିନ୍ ଆଉ ଲର୍ଡ଼ ଲିନଲିଥଗୋ, ଏମାନେ ଆମର ଯେଉଁ ଗୋଲ ଟେବୁଲ ବୈଠକ ସବୁ ବସେ, ଦ୍ୱିତୀୟ ତୃତୀୟ ଗୋଲ ଟେବୁଲ ବୈଠକ, ସେଇ ସମୟରେ ଏମାନେ ସବୁ ଭାଇସରୟ ଥିଲେ। ତେଣୁ ଆଶା କରୁଛି ଆଜିର ଇନଫର୍ମେଟିଭ୍ ଥିବ। ତ thank you, like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।